16 ନମ୍ବର ଜାତୀୟ ରାଜପଥରୁ ଗୋମାଂସ ବୋଝେଇ ଟ୍ରକ୍ ଜବତ। ଟ୍ରକ୍ରେ ଥିବା 4 ଜଣ ଅଟକ। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ କାଳିତ୍ରୀ ଛକ ନିକଟରେ ଗୋରକ୍ଷକମାନେ ସନ୍ଦେହରେ ଏକ ଟ୍ରକ୍କୁ ଅଟକାଇଥିଲେ। ଟ୍ରକ୍ରେ ମାଛ ପାଇଁ ବ୍ୟବହାର ହେଉଥିବା ସୋଲ ପେଟିରେ ଗୋମାଂସ ବୋଝେଇ ହୋଇଥିଲା। ଉତ୍ତେଜନାକୁ ଦେଖି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ଥାନାକୁ ଆଣିଛି। ଟ୍ରକ୍ଟି ଗୋମାଂସ ନେଇ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ସୂଚନା ମିଳିଛି। ତେବେ ଟ୍ରକ୍ରେ ଥିବା 4 ଜଣଙ୍କୁ ଅଟକ ରଖିଛି ଗ୍ରାମାଞ୍ଚଳ ପୋଲିସ।
ସକାଳେ 7ଟା 7:30 ଭିତରେ ମୁଁ ଶୋଇଥିଲି ଘରେ। ମୋର ଆମ ଗ୍ରୁପକୁ ଫୋନ୍ ଆସିଲା ଯେ ବାଲେଶ୍ୱରରୁ ଗୋଟେ ଗୋରୁ ଗାଡ଼ି, ମାଂସ ଗାଡ଼ି ଯାଉଛି। ଆଉ ସେ ତାକୁ ନେଇକି ଆସି ଆମେ ଆସିଲୁ। ଆମ ଗ୍ରୁପ୍ ଆସିକି ପହଞ୍ଚିଲା ବେଳକୁ PCR ଥିଲା। PCRକୁ ପଚାରିଲୁ ଯେ ଏଇ ଗୋଟେ ଗୋରୁ ଗାଡ଼ି ଆସୁଛି, ଅଟକେଇବା। ଆଉ ସେ ମନା କଲେ, କହିଲେ ନା ନା, ଆମେ ସେଟା କରିପାରିବୁ ନାହିଁ। ଆମେ କହିଲୁ କାହିଁକି? ଆମେ ତ ଜାଣିଛୁ ନା ଗୋରୁ ଗାଡ଼ି ବୋଲି, ଆମେ ଫାଇନାଲ୍ ସିଓର ହେଇସାରିଛୁ ଯେ ଏଇଟା ଗୋରୁ ଗାଡ଼ି ବୋଲି, ଏଇଟା ଗୋରୁ ଗାଡ଼ି ବୋଲି ଆମେ ଜାଣିଛୁ। ଏଇଟା ଗୋରୁ ଗାଡ଼ି ତୁମେ ଅଟକେଇବନି କାହିଁ? ନା, ସେ ମନା କଲେ। ମନା କଲେ, ଆମେ ଜବରଦସ୍ତ ତାକୁ ଅଟକେଇ ଦେଲୁ ସେ ଗାଡ଼ିକି। ଅଟକିଲା ପରେ ଅଟକେଇ ଦେଖିଲା ବେଳକୁ ୟା ଦେହରେ ଅଛି ମାଂସ ଅଛି, ପୁରା ଫୁଲ୍ ମାଂସ ଅଛି। ଆଉ ଗାଡ଼ିର 4 ଜଣ ଥିଲେ, ତା ମାଲିକ 4 ଜଣ ଥିଲେ। ନିଶ୍ଚିତ ଏଟା ମୁଁ ପୁରା 100% କହିବି, ପୋଲିସ ଏଥିରେ ହାତ ରହୁଛି ବୋଲି। ପୋଲିସ ଯଦି ହାତ ରହୁନି, ତାହେଲେ ଏମିତି ହେଉଛି କେମିତି? ଏଇ କିଛି ଦିନ ତଳେ ଗୋଟେ ହିନ୍ଦୁ ପିଲା ମଲା, ଆପଣ ଜାଣିଥିବେ। ଗୋଟେ ହିନ୍ଦୁ ପିଲା ମଲା, କିନ୍ତୁ କି କେଉଁ ଟାଇପ୍ରେ ସେ ମରିଛି, କେତେ ଦିନ ସେ କଷ୍ଟ ପାଇଛି, ସେ ରକ୍ତ କ'ଣ ହିନ୍ଦୁମାନଙ୍କ ପାଖରେ ନାହିଁ? ଆଉ ଗୋଟେ କଥା କହୁଛି, ଏ ହିନ୍ଦୁମାନଙ୍କୁ ମୋର ନିବେଦନ ଏତିକି ମୋର, ମାଂସ ଯେଉଁ ଗୋହତ୍ୟା ବନ୍ଦ କରିବା ବ୍ୟବସ୍ଥା କିଛି ଭଲ କରନ୍ତୁ। 4 ଜଣ ଅଟକେଇଛି, ସେ 4 ଜଣ ଥିଲେ, 4 ଜଣ ଅଟକେଇ, 4 ଜଣଙ୍କୁ ଆମେ ଅଟକେଇ ରଖିଦେଲୁ। ଆମେ ତ ଆଉ କିଛି କରିନୁ, ମରା ଧରା କରିନୁ। ଗାଡ଼ି ଥାନାକୁ ପଳେଇଲା, ରୁଲା ଥାନାକୁ ଗଲା, ଫାଣ୍ଡି ଗଲା ଗୋଟେ।
ଦେଖନ୍ତୁ, ଆମର ଜିଲ୍ଲା ସାରା ନୁହେଁ, ସାରା ଓଡ଼ିଶା ସାରା ଗୋଭକ୍ତମାନେ ପ୍ରଚୁର ଭାବେ ଅଛନ୍ତି। ଦିନ ରାତି ଏକ କରି ସେମାନେ କେମିତି ଗୋମାତା ଚାଲାଣକୁ ବନ୍ଦ କରିବେ, ସେଥିପାଇଁ ତାଙ୍କର ଜୀବନକୁ ଉତ୍ସର୍ଗିତ କରିଦେଇ ସାରିଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେମାନେ ଖବର ଯେମିତି ହେଉ ପାଇଯାଉ। ଆସିଲା ପରେ ଆମକୁ ପୋଲିସ ବହୁ କ୍ଷେତ୍ରରେ କୋଅପରେସନ୍ କରନ୍ତିନି, କିନ୍ତୁ ବର୍ତ୍ତମାନ ପୋଲିସ ତାର ଯେତେବେଳେ ଡାକିଲା ବେଳକୁ ଠିକ୍ ଟାଇମ୍ରେ ଆସିକି ଆମକୁ ସହଯୋଗ କରୁଛି। ବାକି ଯେତେ ଯାହା କଲାବେଳକୁ ଗୋମାଫିଆମାନଙ୍କର କ'ଣ ପାଇଁ ବେଆଇନ ଗୋଚାଲାଣ ବନ୍ଦ କରିବାକୁ ନାଁ ନେଉନାହାନ୍ତି, ତା ଆମେ ଜାଣିପାରୁନୁ। କିନ୍ତୁ ବର୍ତ୍ତମାନ ସରକାରଙ୍କର ନିଷ୍ପତ୍ତି ନିହାତି ଆବଶ୍ୟକତା ଅଛି ଯେ ବେଆଇନ ଗୋଚାଲାଣକୁ ପୁରା ବ୍ୟାନ୍ କରାଯାଉ। ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଗାଡ଼ିରେ 4 ଜଣ ଥିଲେ। ଆମର ଗୋସେବକମାନେ ପାଖାପାଖି 20ରୁ 30 ଜଣ ଖବର ପାଇକି ତାକୁ ଏଠି ଅଟକେଇଥିଲେ। ଅଟକେଇଲା ପରେ ପେଟ୍ରୋଲିଂ ଯେଉଁ ହାଇୱେ ପେଟ୍ରୋଲିଂ ଯେଉଁ ପୋଲିସ କରୁଛନ୍ତି, ସେମାନେ ତାଙ୍କ ଡ୍ୟୁଟି ଠିକ୍ସେ କରୁନାହାନ୍ତି। ଏଥିପାଇଁ ଯେକୌଣସି ଗାଡ଼ିକି ଆମ ଗୋସେବକମାନେ ଅଟକାଉଛନ୍ତି, କହୁଛନ୍ତି ଏକୁ ଚେକିଂ କର, ସେଠି ଆଇନକୁ ହାତକୁ ନ ନେଇକି ଆମ ଗୋସେବକମାନେ ପୋଲିସର ସହାୟତା ନେଉଛନ୍ତି। ଏ ଯେଉଁ ହାଇୱେ ପେଟ୍ରୋଲିଂ ଯେଉଁମାନେ କରୁଛନ୍ତି, ସେମାନେ ତାଙ୍କୁ ସହଯୋଗ କରୁନାହାନ୍ତି। ଚିଙ୍ଗୁଡ଼ି ଗାଡ଼ି, ଇଏ ଗାଡ଼ି କହିକି ବିଦା କରିଦେଉଛନ୍ତି। ଯାହା ହଉ, ଆଜି ଗୋସେବକମାନେ ତାକୁ ଜବରଦସ୍ତି ଅଟକେଇକି ଚେକିଂ କଲା ପରେ ଜଣାପଡ଼ିଲା ଏଥର ଗୋମାଂସ କଟା ହେଇକି ପୁରା ଗାଡ଼ି ଫୁଲ୍ ହେଇକି ଅଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.